ସାଂସ୍କୃତିକ ଅନୁଷ୍ଠାନ ପଏଁରୀର ଇ ବର୍ଷ ରୌପ୍ୟ ଜୟନ୍ତୀ ସମାରୋହ ଲାଗି ବ୍ୟାପକ ସଜବାଜ ମୂଲ ହେଇଯାଇଛେ। ଇ ଅବସରନେ ଗାଁ ଗାଁନେ ଲୁକି ଯାଉଥିବା ଲୋକକଳା ଆର୍ କଳାକାରମାନଙ୍କୁ ଲୋକଲୋଚନକେ ଆନବାର୍ ଲାଗି ପଏଁରୀ ଅନୁଷ୍ଠାନ ଗୁଟେ ନିଆରା ପଦକ୍ଷେପ ନେଇକରି ଡୁଙ୍ଗୁରୀପାଲି ବ୍ଲକର ପଣକିଟାଲ ଠାନେ ପଏଁରୀ ତିହାର ପାରମ୍ପରିକ ଲୋକନୃତ୍ୟ ଆର୍ ସଙ୍ଗୀତ ଉତ୍ସବ ବହୁତ ଧୁମଧାମ ଥି ପାଳନ କରାଯାଇଥିଲା। ଡୁଙ୍ଗୁରୀପାଲି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ରମେଶ ପ୍ରଧାନଙ୍କର ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସଭା ଅନୁଷ୍ଠିତ ହେଇଥିଲା। ଅନୁଷ୍ଠାନର ସମ୍ପାଦକ ତଥା ଲୋକକଳା ଗବେଷକ, ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ଚୌଧୁରୀ ବିଭାର ପଏଁରୀ ତିହାରର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ ବିଷୟ ଥି ସବକୁ ସୂଚନା ଦେଇଥିଲେ। ଇ ସଭାନେ ମୁଖ୍ୟ ଅତିଥି ଶ୍ରୀ ମକରଧ୍ୱଜ ସାହୁ, ଉପାଧ୍ୟକ୍ଷ, ଡୁଙ୍ଗୁରୀପାଲି ବ୍ଲକ, ଶ୍ରୀ ଗଣେଶ ଭୋଇ, ଜିଲ୍ଲା ପରିଷଦ ସଭ୍ୟ, ରାମପୁର ଜୋନ୍, ଶ୍ରୀ ଶ୍ରବଣ ପ୍ରଧାନ, ଆଇନଜୀବୀ ଆର୍ RSS ସଦସ୍ୟ, ଗୋବିନ୍ଦ ସେଠ, ସରପଞ୍ଚ, ପଣକିଟାଲ, ସଭାପତି ଶ୍ରୀ ଲଡ଼ୁକିଶୋର ମଲ୍ଲିକ, ଉପସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକଙ୍କର ସାଙ୍ଗେ ସହ ସମ୍ପାଦକ ପୃଥ୍ୱୀରାଜ ବାଗ, ବରିଷ୍ଠ ସଦସ୍ୟ ଗୋପାଳ ମେହେର ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ତରଫନୁ ଶ୍ରୀ ରମେଶ ପ୍ରଧାନଙ୍କୁ ପଏଁରୀ କଳା ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଇ ତିହାରନେ ବ୍ଲକର ଶତାଧିକ କଳାକାର ସାମିଲ ହେଇକରି ଲୁକି ଯାଉଥିବା କଳାକେ ପରିବେଷଣ କରିଥିଲେ। କଳାକାରମାନେ ଦଣ୍ଡ, ସଞ୍ଚାର, ସମ୍ପ୍ରଦା, କରମସାନୀ, ତାଲ ସମ୍ପ୍ରଦା, ଭାରତ ଲୀଳା, ଭାଗବତ ଆଦି ସୁନ୍ଦର ଭାବେ ପରିବେଷଣ କରିଥିଲେ। ପହେଲା ଉପସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ସହ ସମ୍ପାଦକ ପୃଥ୍ୱୀରାଜ ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Bigul TV.